ମୌର୍ଯ୍ୟ ସାମ୍ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଲା ଚନ୍ଦ୍ରଗୁପ୍ତ। ମୌର୍ଯ୍ୟ ବଂଶ ପୂର୍ବରୁ ମଗଧରେ କେଉଁ ବଂଶ ଶାସନ କରୁଥିଲେ? ଉତ୍ତର ହେଲା ନନ୍ଦବଂଶ। ମୌର୍ଯ୍ୟ ବଂଶର ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହେଲା ପାଟଳିପୁତ୍ର। ଚାଣକ୍ୟ କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ହେଲା ଅର୍ଥଶାସ୍ତ୍ର। ମେଗାସ୍ଥିନିସ୍ କିଏ? ସେ କେଉଁ ଗ୍ରନ୍ଥ ରଚନା କରିଥିଲେ? ସେ ଜଣେ ଗ୍ରୀକ୍ ରାଜଦୂତ ଏବଂ ଇଣ୍ଡିକା ଗ୍ରନ୍ଥ ରଚନା କରିଥିଲେ। ଇବନ ବତୁତା କେଉଁ ଦେଶର ପର୍ଯ୍ୟଟକ? ସେ ଆରବ ଦେଶର ପର୍ଯ୍ୟଟକ। ପୁରୁ ଓ ଆଲେକ୍ଜାଣ୍ଡାରଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ କେଉଁ ଯୁଦ୍ଧ କୁହାଯାଏ? ଉତ୍ତର ହାଇଦାସ୍ପିସ୍ ଯୁଦ୍ଧ। ମଗଧରେ ନନ୍ଦବଂଶ ଲୋପ କରିବା ପାଇଁ କିଏ ଶପଥ ନେଇଥିଲେ? ଉତ୍ତର ହେଲା ଚାଣକ୍ୟ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261ରେ। ଅଶୋକ ସ୍ତମ୍ଭର ଉଚ୍ଚତା କେତେ? 2.15 ମିଟର। କେଉଁ ମୌର୍ଯ୍ୟ ସମ୍ରାଟଙ୍କୁ ଅମିତ୍ରଘାତ ଉପାଧିରେ ଭୂଷିତ କରାଯାଇଥିଲା? ଉତ୍ତର ହେଲା ବିନ୍ଦୁସାର। ଅଶୋକ ସ୍ତମ୍ଭରେ କେଉଁ କେଉଁ ପଶୁମାନଙ୍କ ଚିତ୍ର ଥାଏ? ଅଶୋକ ସ୍ତମ୍ଭରେ ଚାରିଗୋଟି ସିଂହ, ଏକଟି ଘୋଡ଼ା, ଏକଟି ହାତୀ ଓ ଏକଟି ଷଣ୍ଢର ଚିତ୍ର ରହିଛି। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଭୁବନେଶ୍ୱରରେ ଥିବା ଦୟାନଦୀ କୂଳରେ ଧଉଳି ପାହାଡ଼ ନିକଟରେ। ଆଲେକ୍ଜାଣ୍ଡାରଙ୍କ ସେନାପତିଙ୍କ ନାମ କ'ଣ? ଉତ୍ତର ହେଲା ସେଲିଉକସ୍ ନିକେଟର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ। ରହୁଛି, ନମସ୍କାର।